ଲଘୁଚାପ। ଏଥର ରଥଯାତ୍ରାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 11 ତାରିଖ କିମ୍ବା 12 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 14ରୁ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଆକଳନ ମୁତାବକ ରାଜ୍ୟରେ 12 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 14 ସୁଦ୍ଧା ଲଘୁଚାପ ହେବ। ଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 16 ତାରିଖ ଯାଏଁ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖରେ ରଥଯାତ୍ରା ସମୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ବର୍ଷାର ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏଭଳିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେହିଭଳି ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ବାଂଲାଦେଶ ଉପରେ ରହିଛି, ଯେଉଁଟାକି ରହିଛି ଆମର 4.5 କିଲୋମିଟରରୁ ନେଇ 5.8 କିଲୋମିଟର ସମୁଦ୍ର ପତନ ଠାରୁ। 16 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ହେଇପାରେ ସେଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଆଉ ପ୍ରେସର ଭାଲୁ କମ୍ ରହୁଛି, 13 ବା 14ରେ ଆପଣଙ୍କର ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ସୃଷ୍ଟି ହୋଇପାରେ। ଆଉ ତା'ର ପ୍ରଭାବ ଧୀରେ ଧୀରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ବେଶୀ ସମୟ ସମୁଦ୍ରରେ ରହିବନି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଉପକୂଳ ପାର୍ଟରେ
ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି, ଯେତେବେଳେ ଆଗକୁ ଲଘୁଚାପ ରହୁଛି, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ଭିଜିବ। କିନ୍ତୁ ଏବେ ରାଜଧାନୀକୁ ନେଇକି ମଧ୍ୟ ସୂଚନା ରହୁଛି ଯେ ପ୍ରବଳ ବର୍ଷା ଆଉ ପ୍ରବଳ ବର୍ଷାରେ ମଧ୍ୟ ଭିଜୁଛନ୍ତି ରାଜଧାନୀବାସୀ। ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ରାଜଧାନୀରେ ପ୍ରବଳ ବର୍ଷାରେ ଜାରି ରହିଛି। ଗୋଟିଏ ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାରେ ସମ୍ପୂର୍ଣ୍ଣ ରାଜଧାନୀର ଅବସ୍ଥା ଏବେ ବେହାଲ ହୋଇପଡ଼ିଛି ଏବଂ ଲୋକଙ୍କର ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ଘଣ୍ଟା ଧରି ବର୍ଷା ଢାଳୁଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଯାହା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ଗାଡ଼ି ମଧ୍ୟ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ଘଡ଼ଘଡ଼ି ସହିତ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା, ଆଣ୍ଠିଏ ଉଚ୍ଚର ପାଣି ଆଉ ରାଜଧାନୀରେ ଏ ପ୍ରବଳ ବର୍ଷାରେ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ବିଭିନ୍ନ ସ୍ଥାନରେ ୱାଟର ଲଗିଂର ସ୍ଥିତି ଆଉ ରାସ୍ତା ଉପରେ ଦେଖୁଛନ୍ତି ଆପଣ କିଭଳି ପାଣି ଜମି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁମନ୍ତ, ଏବେ ରାଜଧାନୀରେ ବର୍ଷା ତୁହାକୁ ତୁହା ଲାଗି ରହିଛି ଆଉ ଗୋଟିଏ ଘଣ୍ଟା ଧରି ପ୍ରବଳ ବର୍ଷାରେ ମଧ୍ୟ ଉବୁଟୁବୁ ହେଲାଣି ରାଜଧାନୀ। ସ୍ଥିତି କ'ଣ ରହିଛି ଏବେ?
ଯେ ରାଜଧାନୀରେ ଯାହା ମଧ୍ୟାହ୍ନରେ ପାଗ ଥିଲା ବା ଅପରାହ୍ନରେ, ସନ୍ଧ୍ୟାବେଳକୁ ତାହା ବଦଳି ଯାଇଛି, ଅର୍ଥାତ ତୁହାକୁ ତୁହା ବର୍ଷା ହେଉଛି। ଏ ଯେଉଁ ବର୍ଷାର ପରିମାଣ ଟିକେ ବଢ଼ିଛି, ତେଣୁ ଆପଣ ଜାଣିଛନ୍ତି ଯେହେତୁ ପାଗ ଟିକେ ବଦଳାଇ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ଯେ ଆସନ୍ତା 12 ତାରିଖରୁ 16 ତାରିଖ ଯାଏଁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ କହିବା ପାଇଁ ଚାହୁଁଛୁ ଯେ ରାଜଧାନୀରେ ସମ୍ପୂର୍ଣ୍ଣ ଭାବରେ ମେଘ ବା ମେଘର ଚାଦର ବା ସମ୍ପୂର୍ଣ୍ଣ ବର୍ଷା ମଧ୍ୟ ହେଉଛି। ତେଣୁ ଅନେକ ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ବର୍ଷା ବଢ଼ିଛି, ତାହା ଆମେ କହିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ତାହା ରାଜଧାନୀକୁ ବିଶେଷ ଭାବରେ ଟିକେ ଆକ୍ତାମାକ୍ତା କରିଦେଇଛି। କାରଣ ପ୍ରାୟ ଜାଗାରେ ପାଣି ଜମିକି ରହିଛି। ରସୁଲଗଡ଼ଠୁ ଆରମ୍ଭ କରି, ବମିଖାଲଠୁ ଆରମ୍ଭ କରି, ଏପଟେ ଆଚାର୍ଯ୍ୟ ବିହାର, ବାଣୀ ବିହାର, ସେପଟେ ପଟିଆ ନନ୍ଦନକାନନଠୁ ଆରମ୍ଭ କରି ଏପଟେ କଳ୍ପନାରୁ ଏପଟେ ଖଣ୍ଡଗିରି, ତେଣୁ ପ୍ରାୟ ଜାଗାରେ ଯେଉଁଠି ଖାଲୁଆ ଅଞ୍ଚଳ, ତଳି ଅଞ୍ଚଳ, ତେଣୁ ସେଠି ମଧ୍ୟ ବର୍ଷା ପାଣି ଜମି ରହିଛି। ତେଣୁ ଆପଣ ମୁଖ୍ୟ ରାଜପଥ କଥା କହିବା କିମ୍ବା ସହରର ଗଳିକନ୍ଦ କଥା କହିବା, ତେଣୁ ସେଠି ମଧ୍ୟ ପାଣି ଜମିକି ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେ ରାଜଧାନୀରେ ବର୍ଷା ହେଲେ ପାଣି ଜମେ, ତାପରେ ପାଣି ନିଷ୍କାସନ ହୋଇଯାଏ, କିନ୍ତୁ ଲଗାତାର ବର୍ଷା ଲାଗି ରହିବା ଦ୍ୱାରା ମଧ୍ୟ ପାଣି ଅନେକ ସମୟ ଧରି ଜମିକି ରହିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଗୋଟେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଅଧିକରୁ ଅଧିକ ବର୍ଷା ହେବ, ତେଣୁ ତାହା ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ ଯେ ଆଗକୁ ମଧ୍ୟ ଆହୁରି ସ୍ଥିତି ଟିକେ ବେହାଲ ଟିକେ ହେଇଯିବ ବା କୃତ୍ରିମ ବନ୍ୟା ସୃଷ୍ଟି ହେବ ରାଜଧାନୀରେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଏବେ କିନ୍ତୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଥିବାରୁ ବା ଯାହା ମଧ୍ୟାହ୍ନରେ ବା ଅପରାହ୍ନରେ ପାଗ ଥିଲା, ସନ୍ଧ୍ୟାବେଳକୁ ତାହା ବଦଳି ଯାଇଛି ଏବଂ ବର୍ଷା ମଧ୍ୟ ଜାରି ରହିବାରୁ ଅନେକ ସ୍ଥାନରେ ଜଳମଗ୍ନ ହୋଇଛି ବା ପାଣି ମଧ୍ୟ ଜମିକି ରହିଛି।
ନିଶ୍ଚିତ ଭାବରେ ନିର୍ଧୁମ ବର୍ଷାରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପୂର୍ବରୁ 5 ଦିନ ବର୍ଷା ଲାଗି ରହିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ରାଜଧାନୀ ମଧ୍ୟ ବେହାଲ ହୋଇଥିଲା। କିନ୍ତୁ ଆଗକୁ ମଧ୍ୟ ଆହୁରି ସୂଚନା ରହୁଛି ପାଣିପାଗ ବିଭାଗର ଯେ ଆହୁରି ଢାଳିବ। ତେଣୁ ସ୍ୱାଭାବିକ ଠାରୁ ଯେଉଁଠି ଅଧିକ ବର୍ଷା ଏ 5 ଦିନରେ, ଆମେ ଗତ 5 ଦିନରେ ଦେଖିବାକୁ ପାଇଥିଲେ ପୁନର୍ବାର ଏ ବର୍ଷା, ଅର୍ଥାତ୍ ଦିନରେ ଯେତେବେଳେ ପାଗ ଗୋଟିଏ ପ୍ରକାର ଶୁଖିଲା ରହିଥିଲା, କିନ୍ତୁ ଏବେ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ପାଗ ବଦଳିଛି ଏବଂ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଏବେ ବାହାରର ଚିତ୍ର ଯାହା ସୁମନ୍ତ ଆମକୁ ଦେଖାଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଗୁଡ଼ିକ ଯାଆ ଆସ କରୁଛି, ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଆଉ ବିଭିନ୍ନ ସମୟରେ ମଧ୍ୟ ଆମେ ୱାଟର ଲଗିଂର ଚିତ୍ର ଦେଖୁଛନ୍ତି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକରୁ ବି ଚିତ୍ର ଆସୁଛି। ସୁମନ୍ତ, ଏବେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଗାମୀ ସମୟରେ ଆଲର୍ଟ ଜାରି କରାଯାଇଛି, ତେଣୁ ଆଗାମୀ ସମୟରେ ରାଜଧାନୀର ଚିତ୍ର ଆହୁରି ମଧ୍ୟ ଏଭଳି କିଛି ବେହାଲ ସ୍ଥିତି ଦେଖିବା ପାଇଁ ମିଳିବ କି?
ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ମାରୁଛି। ଅନ୍ୟପଟେ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ତାହା ହେଉଛି ଯେ ଆଗକୁ ରାଜଧାନୀର ସ୍ଥିତି କ'ଣ ହେବ, ଏବଂ ଏହା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ରାଜଧାନୀର ସ୍ଥିତି କିଭଳି ଭାବରେ ଧୀରେ ଧୀରେ ବିଗିଡ଼ିଯିବ। କାରଣ ଯଦି ବର୍ଷା ଏ ଯେଉଁ 12 ତାରିଖରୁ ଲଘୁଚାପର ପ୍ରଭାବ ରହିବ, ତେଣୁ ଏହା ମଧ୍ୟ ରାଜଧାନୀକୁ ଟିକେ କବଳିତ କରିବ ଏବଂ ବିଶେଷ କରିକି ବର୍ଷାର ପରିମାଣ ବଢ଼ିଲେ ବା ଲଘୁଚାପ ଜନିତ ବର୍ଷାର ପରିମାଣ ବଢ଼ିଲେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାଜଧାନୀକୁ ବର୍ଷା ଜଳବନ୍ଦୀ କରିଦେଇପାରେ, ଯାହା ଅନୁମାନ କରାଯାଉଛି। କାହିଁକିନା ଏପଟେ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ 12 ତାରିଖ 16 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷାର ମଧ୍ୟ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଓକେ, ଏବେ ମୌସୁମୀ ସକ୍ରିୟ ରହିଛି ଆଉ ବିଭିନ୍ନ ସ୍ଥାନରେ ବର୍ଷା ତ ଲାଗି ରହିଛି, କିନ୍ତୁ ଆଜି ଦେଖିବା ପାଇଁ ମିଳିଛି ସନ୍ଧ୍ୟା ସମୟରେ ରାଜଧାନୀର ଚିତ୍ର ବଦଳିଛି, ପାଗ ବଦଳିଛି, ବର୍ଷା ତୁଆକୁ ତୁଆ ଲାଗି ରହିଛି। ଧନ୍ୟବାଦ ସୁମନ୍ତ।